ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ, ଯେଉଁଟାକି ଓଡ଼ିଆରେ ପଢ଼ୁଆଷ୍ଟମୀ ବୋଲି କୁହନ୍ତି। ସେଥିପାଇଁ ଆମର ଏଇଟା ହେଉଛି ପିଠା ବନେଇବା ପାଇଁ ଆମେ କାଲି ଚାଉଳ ଆଉ କ'ଣ ଥିଲା, ବିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତା ସହିତ ଆମେ ବାଦାମ ଆଡ଼୍ କରିଦେଲୁ। ଏପଟେ ଆମର ଚାଲିଛି ମଟର ଘୁଗୁନି ହେବା ପାଇଁ ପ୍ରୋସେସ୍। ଦେଖନ୍ତୁ, ଗଲା ପଢ଼ୁଆଷ୍ଟମୀ ଆଜି।
ମୁଁ ତ ପଢୁଆ ହେଇସାରିଛି।
ପଢ଼ୁଆ ହେଇସାରିଛନ୍ତି ଗଲା।
ତମ ସାଙ୍ଗମାନେ ପଢୁଆ ହେଲେଣି ନାହିଁ, କମେଣ୍ଟ।
ହଁ, ନିଶ୍ଚିତ। ଯେଉଁମାନେ ପଢ଼ୁଆ ପିଲା ଆଉ ଯେଉଁମାନେ ସାନ ବି, ସାନଙ୍କୁ ତ ସବୁଠୁ ଅଧିକ ମିଳେ, କହିବେ। ଆଉ ପିଠା ଆମେ ବନେଇବୁ। ଆଡ଼୍ କରିଦେଲୁ ଚିନି, ତାପରେ ଆକୁ ପୁରା ଗୋଳେଇବା ହେଇଯିବ। ଆଡ଼୍ କରିଦେଲୁ ଆମେ ଖାଇବା ସୋଡ଼ା, ମାନେ ଟିକେ ଫୁଲିବା ପାଇଁ ବାସ୍। ତାପରେ ଆରମ୍ଭ ଆମର ହେଇଯିବ ଗୋଳା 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 ଗୋଳା।
ମିକ୍ସ କରିଦେବା।
ମିକ୍ସ କରିଦେବେ। ବଢ଼ିଆ ପୁରା ଗ୍ରାଇଣ୍ଡିଙ୍ଗ ହେଇଥିଲା କାଲି, ଗୋଟେ ରାତି ଆମେ ତାକୁ ରଖିଦେଇଥିଲୁ। ଆମର ଏଠି ପଢ଼ୁଆଷ୍ଟମୀ, ଆମେ ବାହାରେ ଉତ୍ତରପ୍ରଦେଶରେ ପଢ଼ୁଆଷ୍ଟମୀ ବନାନ୍ତି, ଆଉ ଓଡ଼ିଶାରେ ତ ପୁରା ପଢ଼ୁଆଷ୍ଟମୀ ମାନେ ଫେମସ୍, ସମସ୍ତେ ମାନନ୍ତି। ଆଉ ଆପଣମାନେ କ'ଣ କ'ଣ ବନେଇଛନ୍ତି ଘରେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଖାଇବା ବି ପଠେଇଦେବେ।
ଆମେ ବି ପଠେଇଦେବୁ ନିଶ୍ଚିତ। ଏଇଟା କି ପିଠା କହନ୍ତି? ଚକୁଳି ପିଠା। ଚକୁଳି ପିଠା।
ଆମ ପଟେ ତ ଚକୁଳି ପିଠା କହନ୍ତି, ଆଉ କୋଉ ପଟେ କ'ଣ କହୁଥିବେ ମୁଁ ଜାଣିନି।
ପୁରା ବାଦାମ ଫାଦାମ ପଡ଼ିକି ମସ୍ତ ବନେଇଛନ୍ତି ପୁରା ଗଲା। ଏଟା ଚକୁଳି ପିଠା ଆଜି ଫାର୍ଷ୍ଟ ଟାଇମ୍ ଆମେ ଏଠି ଟ୍ରାଏ କରୁଛୁ କ୍ୱାର୍ଟରରେ।
ମୁଁ ତ ପ୍ରଥମ ଥର ପାଇଁ ପିଠା କରିଛି।
ପ୍ରଥମ ଥର ପାଇଁ ଗେହ୍ଲା ପିଠା କରିଛନ୍ତି ଆଜି। ଓହୋ, ବଢ଼ିଆ ଲାଗୁଛି। ୟେସ୍, ସୁପର। ଫାର୍ଷ୍ଟ ଟାଇମ୍ ବଢ଼ିଆ ନଉଠିଗଲା ପିଠା, ଆଉ ମସ୍ତ ବି ହେଇଛି। ଦେଖନ୍ତୁ, ପୋଡ଼ା ପୋଡ଼ା। କାହିଁକି ମୁଁ ସବୁବେଳେ କୁହେ ଯେ ମୋର ମଟର ଆଳୁ ତରକାରୀ ଗେହ୍ଲାଙ୍କର ସବୁଠୁ ପସନ୍ଦ, ଗେହ୍ଲା ଯେଉଁ ବନାନ୍ତି ତାର ମତଲବ ହେଉଛି, ଦେଖ ମସଲାର ମାନେ ରୋଗାନଟା ଦେଖୁଛନ୍ତି, ମସଲାଟା କେମିତି କଷା ହେଇଛି। ମସଲାଟା 100% ଭଲ କଷା ହେଲେ ଆଉ ମଟର ଆଳୁ ତରକାରୀଟା ମାନେ ସୁପର ଟେଷ୍ଟି, ମାନେ ବହୁତ ଟେଷ୍ଟି ଲାଗେ।